Friends, welcome back my YouTube channels. ତ ଆଜି ଆମେ ଗୋଟେ ବୁଲି ଯିବାକୁ ବାହାରିଛୁ କପିଳାସ ନିକଟସ୍ଥ ଗୋଟେ ସୁନ୍ଦର ଜଳପ୍ରପାତ। ତ ଚାଲ, ଫାଷ୍ଟ ଅଫ୍ ଅଲ୍ ଏଇଟା ହେଉଛି କପିଳାସର ଫାଷ୍ଟ ଗେଟ୍, ଯାହା ସିଧା ସିଧା ଗଲେ କପିଳାସ ଡିଅର୍ ପାର୍କ। ମୁଁ ତାର ଭିଡ଼ିଓ କରିଦେଇଛି, ଡେସ୍କ୍ରିପସନ୍ ଲିଙ୍କରେ ମଧ୍ୟ ଦେଇଦେଇଛି ତା ଭିଡ଼ିଓ, ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି ଦେଖିପାରିବେ। ତ start hour journey. ଏଇକର ସାଇଡ଼୍ରେ ଗଲେ ଦେଉଗାଁ। ତ ବର୍ତ୍ତମାନ ସିଧା ଯଦି ଆମେ ଏକର ସିଧା ରୋଡ଼ରେ ଯିବା ତ ଆମେ ପାଇଯିବା ସେ ଜଳପ୍ରପାତକୁ। ଆଉ ଗୋଟେ ସୁନ୍ଦର ଛୋଟିଆ ୱାଟରଫଲ୍ଟେ ହେଇଛି। Start our journey. Coffee ଏବଂ ଟିକେ ଟିଫିନ୍ କରିନେବା, ତାପରେ ଆମେ ବାହାରି ଯିବା ଆମ ଜର୍ଣ୍ଣିରେ।
ଆରେ ଦେଖ, ମୁଁ ତାକୁ ସେଇଆ କହୁଛି, ତୁ ଶୁଣିବୁ କାଲି କେମିତି କଥାବାର୍ତ୍ତା କରୁଛୁ। ମତେ ରାଗ ଲାଗିଲା। ମୁଁ ତାକୁ ତୋ ସାଙ୍ଗ ବୋଲି ତାକୁ କିଛି କହିନି। ମୁଁ ତାକୁ ତଥାପି କହୁଥାଏ, ମୁଁ କହିଲି, ଦେଖ ନ ପାଟି ଉପରେ କଥାବାର୍ତ୍ତା କର, ନ ପଢେଇବା କହିକି ବାଳ।
ତ ଆମେ ବାହାରି ଗଲୁ ଆମ ଜର୍ଣ୍ଣିରେ। ତ ଲେଟ୍ ଷ୍ଟାର୍ଟ ଆୱାର ଜର୍ଣ୍ଣି। ମାଙ୍କଡ଼ମାନଙ୍କର ମେଳ ଏଠି ବହୁତ। ଏଇଠୁ ଢେଙ୍କାନାଳ ମାତ୍ର 15 କିଲୋମିଟର, କପିଳାସ ଏଠୁ ଆଉ ମାତ୍ର 7 କିଲୋମିଟର, ଯେଉଁଟାକି ଆମେ ତାକୁ ଛାଡ଼ିକି ଆସିଲେଣି ସେକରୁ। ଆଉ ଦେଖ, ଏଇଠୁ ଭାଇମାନେ ଜଷ୍ଟ ସିଧା ସିଧା ଗଲେ ସାଇବାବା ମଠ ବା ଦତ୍ତାତ୍ରେୟ ମନ୍ଦିର। ଏଇଠୁ ଆମେ ଜଷ୍ଟ ଡାହାଣକୁ ଟର୍ନ କଲେ ଆମେ ଜଳପ୍ରପାତକୁ ଦେଖିପାରିବା। Let's see. ପାଣିର ଉତ୍ପତ୍ତି ଏଇଠୁ ହେଇଛି। ଏଇ ବାଟ ଦେଇ ବୋହି ଯାଇଛି, ଏ ନାଳ ବାଟ ଦେଇକି ପାଣିଟା ଯାଇକି ସେଠି ପଡୁଛି। ବହୁତ ଭୟଙ୍କର ରୂପରେ ଜଳପ୍ରପାତଟି ଯାଉଛି। ଦେଖନ୍ତୁ, ତଳକୁ ଗଳି ପଡ଼ିଲେ ବଞ୍ଚିବାର ସମ୍ଭାବନା ବହୁତ କମ୍। କିନ୍ତୁ ବୁଲିବା ଏବଂ ଗାଧୋଇବା ପାଇଁ ବହୁତ ବଢ଼ିଆ ଜାଗା ହେଇଛି। ଚାଲ ଆମେ ତଳକୁ ଯାଇ ତାର ଗୋଟେ ଭିଜୁଆଲିଟି ଦେଖିବା ଏବଂ ଅନୁଭବ କରିବା। ଦେଖନ୍ତୁ, ପାଣିର ସାଉଣ୍ଡ କେତେ ତୀବ୍ର ଏବଂ କେତେ ପ୍ରଖର ଗତିରେ ଜଳପ୍ରପାତଟି ଯାଉଛି, ଏଇଥିରୁ ତମେ ଅନୁଭବ କରିପାରୁଥିବ। ମୁଁ ବହୁତ ଦୂରରେ ଛିଡ଼ା ହେଇକି ଭିଡ଼ିଓଟା କରୁଛି, କିନ୍ତୁ ପାଣିର ପ୍ରଭାବ ମୋ ଉପରେ ପଡୁଛି। This is a small waterfall in Dhenkanal, Kapilash Road.
ବର୍ଷା ଯୋଗୁଁ ପାଣିର ସ୍ରୋତ ଆହୁରି ବଢ଼ିଯାଇଛି। Just feel it.